ନମସ୍କାର, ଶୁଭ ସକାଳ। ଆଜି ଫେବୃଆରୀ 12 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଫାସ୍ଟ୍ୟାଗ୍ରେ ଆବଶ୍ୟକ ନାହିଁ ମିନିମମ୍ ବାଲାନ୍ସ। ନ୍ୟାସନାଲ୍ ହାଇୱେରେ ଯାତ୍ରା କରୁଥିଲେ ଫାସ୍ଟ୍ୟାଗ୍ ରଖିବା ଜରୁରୀ। ଫାସ୍ଟ୍ୟାଗ୍ରେ ବର୍ତ୍ତମାନ ମିନିମମ୍ ବାଲାନ୍ସ ନ ରଖିଲେ କୌଣସି ଅସୁବିଧା ନାହିଁ। National Highway Authority of India ପକ୍ଷରୁ ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ସୁବିଧା କେବଳ କାର୍, ଜିପ୍ ଏବଂ ଭ୍ୟାନ୍ ପାଇଁ ଲାଗୁ ହେବ। ବାଣିଜ୍ୟିକ ଯାନଗୁଡ଼ିକୁ ଏଥିରୁ ବାଦ୍ ଦିଆଯାଇଛି। ଏନ୍ଏଚ୍ଏଆଇ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଫାସ୍ଟ୍ୟାଗ୍ ଜାରି କରୁଥିବା ବ୍ୟାଙ୍କ ସିକ୍ୟୁରିଟି ଜମାକୁ ଛାଡ଼ିଦେଲେ କୌଣସି ମିନିମମ୍ ବାଲାନ୍ସ ରଖିବା ନେଇ ବାଧ୍ୟ କରିପାରିବେ ନାହିଁ। ସୂଚନାଯୋଗ୍ୟ, ଦେଶ ମଧ୍ୟରେ ବର୍ତ୍ତମାନ 2.54 କୋଟିରୁ ଉର୍ଦ୍ଧ୍ୱ ଫାସ୍ଟ୍ୟାଗ୍ ୟୁଜର ରହିଛନ୍ତି। ନମ୍ବର 2, ଫେସବୁକ୍, ଟ୍ୱିଟରର ଅପବ୍ୟବହାର କଲେ ହେବ କାର୍ଯ୍ୟାନୁଷ୍ଠାନ, କହିଲେ ସରକାର। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଫେକ୍ ନ୍ୟୁଜ୍ କିମ୍ବା ହିଂସା ସୃଷ୍ଟି କରିବା ଭଳି ପୋଷ୍ଟ ସେୟାର କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭାରତୀୟ ଆଇନକୁ ଯିଏ ବି ଉଲ୍ଲଂଘନ କରିବ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗୁରୁବାର କେନ୍ଦ୍ର IT ମନ୍ତ୍ରୀ ରବିଶଙ୍କର ପ୍ରସାଦ ସତର୍କ କରାଇଛନ୍ତି। ଗୁରୁବାର ରାଜ୍ୟସଭାରେ ଶ୍ରୀ ପ୍ରସାଦ କହିଛନ୍ତି, ବାକ୍ ସ୍ୱାଧୀନତା ରହିଛି, କିନ୍ତୁ ସମ୍ବିଧାନର ଧାରା 19 ଏରେ କିଛି କ୍ଷେତ୍ରରେ କଟକଣା ମଧ୍ୟ ଲାଗୁ କରାଯାଇଛି। ସେହିପରି ଭାରତରେ ବ୍ୟବସାୟ କରୁଥିବା ଟ୍ୱିଟର ଓ ଫେସବୁକ୍ ମଧ୍ୟ ଦେଶର ଆଇନ ମଧ୍ୟରେ ବନ୍ଧା। ଏହା ବିରୋଧରେ କେହି ବି କାର୍ଯ୍ୟ କରିପାରିବେ ନାହିଁ। ନମ୍ବର 3, ଲଦାଖ ସୀମାରୁ ଟ୍ୟାଙ୍କ ପଛକୁ ହଟାଇଲା ଚାଇନା। ଲଦାଖର ପଙ୍ଗଙ୍ଗ ହ୍ରଦ ନିକଟରୁ ଭାରତ ଓ ଚାଇନା ସେନା ପ୍ରତ୍ୟାହାର କରିବା କାର୍ଯ୍ୟ ଆରମ୍ଭ କରିଛି। ଉଭୟ ଦେଶ ପଙ୍ଗଙ୍ଗ ହ୍ରଦର ଉଭୟ ପାର୍ଶ୍ୱରେ ମୁତୟନ କରିଥିବା ଟ୍ୟାଙ୍କ ଓ ଯୁଦ୍ଧ ଗାଡ଼ିକୁ ପଛକୁ ହଟାଇଥିବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଏଥିସହ ଯେଉଁ ବୈଠକରେ ସେନା ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ହୋଇଥିଲା, ତାର ଭିଡିଓ ମଧ୍ୟ ଏଏନ୍ଆଇରେ ଅପଲୋଡ କରାଯାଇଛି। ବୁଝାମଣା ଅନୁଯାୟୀ ପ୍ରଥମ ଦଫାରେ ଭାରତୀୟ ଗୁଡ଼ିକ ନଓମା ଓ ଏହାର ଆଖପାଖ ଅଞ୍ଚଳକୁ ଫେରିଛି। ସେହିପରି ଚାଇନା ତାର ଟ୍ୟାଙ୍କ ଗୁଡ଼ିକୁ ସିରିଜଅପ୍ ଓ ମୋଲ୍ଡୋ ଗାରିସନର ପଛକୁ ନେଇଛି। ଫରୱାର୍ଡ ପୋଜିସନରେ ଥିବା ଟ୍ୟାଙ୍କ ଓ ଯୁଦ୍ଧ ଗାଡ଼ିଗୁଡ଼ିକ ବୁଧବାରଠାରୁ ପଛକୁ ହଟିବା ଆରମ୍ଭ କରିଥିଲେ। ନମ୍ବର 4, ମିଆଁମାର ସାମରିକ ଶାସନ ବିରୋଧରେ କଟକଣା ଜାରି କଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ମିଆଁମାର ସାମରିକ ଶାସନ ବିରୋଧରେ ବୁଧବାର ଦିନ ରାଷ୍ଟ୍ରପତି ଜୋ ବାଇଡେନ୍ ନୂଆ କଟକଣା ଜାରି କରିଛନ୍ତି। ସୂଚନାଯୋଗ୍ୟ କି ସେନାବାହିନୀ ଏହି ଦକ୍ଷିଣ ଏସୀୟ ରାଷ୍ଟ୍ରର ଶାସନ କ୍ଷମତା ଅକ୍ତିଆର କରିବା ସହ ଦେଶର ପ୍ରକୃତ ନେତ୍ରୀ ଅଙ୍ଗ ସୁ ଚି ଏବଂ ଅନ୍ୟ ବରିଷ୍ଠ ରାଜନେତାଙ୍କୁ ବନ୍ଦୀ କରିଛି। ବାଇଡେନ୍ କହିଛନ୍ତି ଯେ ସେ ଜାରି କରିଥିବା ଆଦେଶ ଯୋଗୁଁ ମିଆଁମାରରେ ଜେନେରାଲମାନେ ଯୁକ୍ତରାଷ୍ଟ୍ର ଆମେରିକାକୁ ମିଳିଥିବା 1 ବିଲିୟନ ଡଲାର ସମ୍ପଦର ଉପଯୋଗ କରିପାରିବେ ନାହିଁ। ସେମାନଙ୍କ ବିରୋଧରେ ଆହୁରି ଅଧିକ କଟକଣା ମଧ୍ୟ ଜାରି କରାଯିବ। ସେ କହିଛନ୍ତି, ଅକ୍ତିଆର କରିଥିବା ଶାସନ କ୍ଷମତା ପ୍ରତ୍ୟାହାର କରିବା ସହ ସେନା ବର୍ମାର ନାଗରିକମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରୁ। ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ, ବେସାମରିକ ସାମାଜିକ ସଂଗଠନ ଏବଂ ସେ ଦେଶର ଜନତାକୁ ଉପକୃତ କରୁଥିବା ଅନ୍ୟାନ୍ୟ କ୍ଷେତ୍ର ନିମନ୍ତେ ମିଳୁଥିବା ଆମେରିକୀୟ ସହାୟତା ସବୁକୁ ସ୍ଥଗିତ ରଖିବା ଲାଗି ବାଇଡେନ୍ ତାଙ୍କ ପ୍ରଶାସନକୁ ଆଦେଶ ଦେଇଛନ୍ତି। ଏହି ସପ୍ତାହ ଆଗାମୀ ଦିନରେ ଏହି କଟକଣାର କ୍ଷେତ ସବୁ ଚିହ୍ନଟ କରାଯିବ। ନମ୍ବର 5, ଟ୍ୱିଟର ଉପରେ ପ୍ରତିବନ୍ଧକ ଲଗାଇବା ଦାବି ମଧ୍ୟରେ ସ୍ୱଦେଶୀ ଆପ୍ କୁକୁ ଡାଉନଲୋଡ୍ କଲେ 3 ମିଲିୟନ ଲୋକ। ବିଭ୍ରାନ୍ତିକର ସୂଚନା ପୋଷ୍ଟ କରାଯାଇଥିବା ଘଟଣା ଯୋଗୁଁ ଭାରତ ସରକାର ଓ ଟ୍ୱିଟର ମଧ୍ୟରେ ବିବାଦ ଚାଲିଥିବା ବେଳେ #ବ୍ୟାନ୍ ଟ୍ୱିଟରର ଟ୍ରେଣ୍ଡ କରିବାରେ ଲାଗିଛି। ଏହାରି ଭିତରେ ସ୍ୱଦେଶୀ ଆପ୍ କୁର ଚାହିଦା ବଢ଼ୁଥିବାର ଦେଖାଯାଇଛି। ଏପର୍ଯ୍ୟନ୍ତ କୁ ଆପ୍କୁ 3 ମିଲିୟନରୁ ଅଧିକ ଲୋକ ଗୁଗୁଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିସାରିଥିବା ଜଣାପଡ଼ିଛି। କୁ ଆପ୍କୁ ମାତ୍ର 10 ମାସ ହୋଇଥିବା ବେଳେ ଏବେ ଲୋକଙ୍କ ମଧ୍ୟରେ ଏହାର ଚାହିଦା ବଢ଼ୁଥିବା କହିଛନ୍ତି ପ୍ରତିଷ୍ଠାତା ବିଦୁ ଆତକା। ନମ୍ବର 6, ହଠାତ୍ ଟନେଲ ଭିତରେ ପାଣି ଭରିଯିବାରୁ ଅଟକିଲା 39 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା କାର୍ଯ୍ୟ। ଉତ୍ତରାଖଣ୍ଡରେ ହିମସ୍ଖଳନ ପରେ ଗୁରୁବାର ପଞ୍ଚମ ଦିନର ଉଦ୍ଧାର କାର୍ଯ୍ୟରେ ସେଭଳି କିଛି ଅଗ୍ରଗତି ଜଣାପଡ଼ିନାହିଁ। ମଙ୍ଗଳବାର ଆଉ ଛଅଟି ମୃତଦେହକୁ ମିଶାଇ ମୋଟ 32ଟି ଶବ ଉଦ୍ଧାର ହୋଇଥିବା ବେଳେ ତଥାପି 175 ଜଣରୁ ଅଧିକ ନିଖୋଜ ରହିଥିବାରୁ ଆଇଟିବିପି, ଏନ୍ଡିଆର୍ଏଫ୍ ଓ ସେନା ପକ୍ଷରୁ ମିଳିତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅପରପକ୍ଷେ ଚାମୋଲି ଜିଲ୍ଲାର ନିର୍ମାଣାଧୀନ ତପୋବନ ଜଳବିଦ୍ୟୁତ୍ କେନ୍ଦ୍ରର ଧୋଇଯାଇଥିବା 1.5 କିଲୋମିଟର ଦୀର୍ଘ ସୁଡ଼ଙ୍ଗରେ 39 ଜଣ ଶ୍ରମିକ ଫସି ରହିଥିବା ଆଶଙ୍କା କରାଯାଉଥିବା ବେଳେ ଉଦ୍ଧାରକାରୀ ଦଳ ତାହା ଭିତରେ ପଶି ପାରିନାହାନ୍ତି। ଗୁରୁବାର ସକାଳୁ ଓ ପୁଣି ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ହଠାତ୍ ଟନେଲ ଭିତରେ ପାଣି ଭରିଯିବାରୁ ଉଦ୍ଧାର କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି। ଏହାସହ ଉଦ୍ଧାରକାରୀ ଟିମ୍କୁ ବାହାରକୁ ବାହାର କରାଯାଇଛି। ଅଳକାନନ୍ଦା ନଦୀର ଜଳସ୍ତର ହଠାତ୍ ବଢ଼ିବାରୁ ନଦୀର ପାଣି ଟନେଲ ଭିତରକୁ ପଶି ଆସିଥିଲା। ନମ୍ବର 7, 1800 ଶତାବ୍ଦୀ ବଙ୍ଗ ଗଭର୍ଣ୍ଣର ଜେନେରାଲ ୱାରେନ୍ ହେଷ୍ଟିଙ୍ଗସଙ୍କ ମାମଲା ଭଳି ବିଚାର ହେବ ଟ୍ରମ୍ପ ବିରୋଧରେ ଆଗତ ମହାଭିଯୋଗ। ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଆଗତ ମହାଅଭିଯୋଗ ବିଚାର ଅନୁମୋଦନ କରିବା ବେଳେ ସିନେଟ୍ ହାଉସ୍ର ମ୍ୟାନେଜର 1800 ଶତାବ୍ଦୀ ବଙ୍ଗ ଗଭର୍ଣ୍ଣର ଜେନେରାଲ ୱାରେନ୍ ହେଷ୍ଟିଙ୍ଗସଙ୍କ ସମେତ କେତେଗୁଡ଼ିଏ ମାମଲାର ଦୃଷ୍ଟାନ୍ତ ଦେଇଛନ୍ତି।
ଭାରତରେ ବ୍ରିଟିଶ ଶାସନର ଅନ୍ୟତମ ସ୍ଥପତି ଥିଲେ ୱାରେନ୍ ହେଷ୍ଟିଙ୍ଗସ୍। କିନ୍ତୁ 1785ରେ ଇସ୍ତଫା ଦେଇ ଇଂଲଣ୍ଡ ଫେରିଯିବା ପରେ ଭାରତରେ କ୍ଷମତାସୀନ ଥାଇ ସେ କରିଥିବା ଅପରାଧ ଓ ପ୍ରମାଦ ନିମନ୍ତେ ମହାଅଭିଯୋଗର ଶରବ୍ୟ ହୋଇଥିଲେ। ବ୍ରିଟିଶ ପାର୍ଲାମେଣ୍ଟର ହାଉସ୍ ଅଫ୍ କମନ୍ସରେ ତାଙ୍କ ବିରୋଧରେ ଆଗତ ମହାଭିଯୋଗ ପ୍ରସ୍ତାବର ବିଚାର ହୋଇଥିଲା। ନମ୍ବର 8, ଆନ୍ଦୋଳନ ପ୍ରସଙ୍ଗରେ ଆଲୋଚନା କଲେ ମୋଦି ଓ କାନାଡା ପ୍ରଧାନମନ୍ତ୍ରୀ। କୃଷି ଆଇନ ବିରୋଧରେ ଦେଶରେ ଚାଲିଥିବା ଚାଷୀ ଆନ୍ଦୋଳନ ଆନ୍ତରିକ ମାମଲା ହୋଇଥିଲେ ହେଁ ଏ ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ କାନାଡା ପ୍ରତିପକ୍ଷ ଜଷ୍ଟିନ୍ ଟ୍ରୁଡୋଙ୍କ ସହ କଥା ହୋଇଥିବା ଜଣାପଡ଼ିଛି। ବୁଧବାର ଟ୍ରୁଡୋ ଓ ମୋଦିଙ୍କ ମଧ୍ୟରେ ଫୋନ୍ ଯୋଗେ ଦୀର୍ଘ ସମୟ ଧରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏହି ସମୟ ଉଭୟ କେଉଁ ସବୁ ବିଷୟରେ କଥା ହୋଇଛନ୍ତି, ତାର ସୂଚନା ଗୁରୁବାର ଟ୍ରୁଡୋ ଦେଇଛନ୍ତି। ଟ୍ରୁଡୋଙ୍କ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଭାରତରେ ବର୍ତ୍ତମାନ ଚାଲିଥିବା ଆନ୍ଦୋଳନ ଓ ଆଲୋଚନା ଦ୍ୱାରା ଏହାର ସମାଧାନ କେମିତି ହୋଇପାରିବ, ସେ ବିଷୟରେ କଥାବାର୍ତ୍ତା ହୋଇଛି। କାନାଡା ଓ ଭାରତ ସର୍ବଦା ଆନ୍ଦୋଳନକୁ ଗଣତାନ୍ତ୍ରିକ ଉପାୟରେ ବିଚାର କରି ପଦକ୍ଷେପ ନେଇଥାନ୍ତି। ତେଣୁ ଏଥର ମଧ୍ୟ ସମାନ ପଦକ୍ଷେପ ନିଆଯିବ ବୋଲି ଉଭୟ ନେତା ସହମତ ହୋଇଛନ୍ତି। ନମ୍ବର 9, ତାମିଲନାଡୁରେ ନଷ୍ଟ ହୋଇଗଲା 25,000 ଡୋଜ୍ ଟିକା। ତାମିଲନାଡୁରେ ମହାମାରୀ ଟିକାର 25,000ରୁ ଅଧିକ ଡୋଜ୍ ନଷ୍ଟ ହୋଇଯାଇଥିବା ଖବର ମିଳିଛି। ରାଜ୍ୟରେ ଟିକା ନେବାକୁ ସ୍ୱାସ୍ଥ୍ୟକର୍ମୀ କିମ୍ବା ସମ୍ମୁଖ ଯୋଦ୍ଧା ଅଧିକ ଆଗ୍ରହ ଦେଖାଉନାହାନ୍ତି। ଫଳରେ ରାଜ୍ୟରେ ଟିକାର ଡୋଜ୍ଗୁଡ଼ିକ ନଷ୍ଟ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ଟିକାକରଣ କାର୍ଯ୍ୟକ୍ରମ କରୁଥିବା ଡିରେକ୍ଟୋରେଟ୍ ଅଫ୍ ପବ୍ଲିକ୍ ହେଲ୍ଥ ପକ୍ଷରୁ କୁହାଯାଇଛି ଯେ ବୁଧବାର ସୁଦ୍ଧା 1,97,114 ଲୋକଙ୍କୁ ଟିକା ଦିଆଯିବା ପରେ 15% ଡୋଜ୍ ନଷ୍ଟ ହୋଇଯାଇଛି। ନମ୍ବର 10, ବିଏସ୍ଏଫ୍ ହାତରେ ପାକିସ୍ତାନୀ ପାରା। ରାଜସ୍ଥାନର ଜୈସଲମେର ଜିଲ୍ଲାରେ ଏକ ପାକିସ୍ତାନୀ ପାରା ବିଏସ୍ଏଫ୍ ହାତରେ ଧରାପଡ଼ିଛି। ପାକିସ୍ତାନର ସୀମାବର୍ତ୍ତୀ ଅଞ୍ଚଳରେ ପାରାଟିକୁ ଏକ ଗଛ ବୁଦାରେ ବସିଥିବା ସମୟରେ ବିଏସ୍ଏଫ୍ର 18 ବି ବାଟାଲିୟନ ଯବାନ ଧରିଛନ୍ତି। ପାରାଟିର ଦୁଇ ଗୋଡ଼ରେ ଟ୍ୟାଗ୍ ଲଗାଯାଇଛି। ଏଥିରେ Q15, 27 ଏବଂ 32 ନମ୍ବର ଲେଖାଯାଇଛି। ସେହିପରି ଏହାର ଭିତର ପଟ ପରରେ 230 GPS, 150 GPS ଏବଂ @310 GPS ଲେଖା ହୋଇଛି। ଶାହଗଡ଼ ବଲ୍ଲଠାରେ ଥିବା ବର୍ଡର ଆଉଟ୍ ପୋଷ୍ଟ ଏସ୍ଡିକେର ପାର୍ଟି ନମ୍ବର 2 ନିକଟରେ ପାରାକୁ ଧରାଯାଇ ଏହା ଗୁପ୍ତଚରୀ କାର୍ଯ୍ୟରେ ନିୟୋଜିତ କି ନୁହେଁ, ତାହା ଯାଞ୍ଚ ଜାରି ରହିଛି। ନମ୍ବର 11, ଆସନ୍ତା 20 ବର୍ଷ ମଧ୍ୟରେ ଭାରତରେ ସବୁଠୁ ଅଧିକ ଆବଶ୍ୟକ ହେବ ବିଜୁଳି। ଭାରତରେ ଆସନ୍ତା 20 ବର୍ଷ ମଧ୍ୟରେ ସବୁଠୁ ଅଧିକ ବିଜୁଳି ଆବଶ୍ୟକ ହେବ। ଏହି ଚାହିଦା ସହିତ ୟୁରୋପୀୟ ସଂଘକୁ ପଛରେ ପକାଇ ଭାରତର ରିପୋର୍ଟ ଅନୁଯାୟୀ ଭାରତରେ ଶକ୍ତି ବ୍ୟବହାର ପ୍ରାୟ ଦୁଇଗୁଣିତ ହେବ ବୋଲି ଆଶା କରାଯାଉଛି। ମଙ୍ଗଳବାର ପ୍ରକାଶିତ ଇଣ୍ଡିଆ ଏନର୍ଜି ଆଉଟଲୁକ୍ 2021ରେ ଆଇଇଏ ଏହାର ବିସ୍ତୃତ ବିବରଣୀ ଦେଇଛି। ଦେଶର ବିଦ୍ୟୁତ୍ ଯୋଗାଣ ବର୍ତ୍ତମାନ 4% ରହିଛି, କିନ୍ତୁ 2040 ସୁଦ୍ଧା ଏହି ଆକଳନ 18 ଗୁଣ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। 2040 ସୁଦ୍ଧା ଭାରତର ଜିଡିପି ଅଭିବୃଦ୍ଧି ଜାପାନର ଅର୍ଥନୀତି ସହ ସମାନ ହେବ। 2019ରୁ 2040 ପର୍ଯ୍ୟନ୍ତ ବିଶ୍ୱର ବିଦ୍ୟୁତ୍ ଶକ୍ତି ଚାହିଦା ରହିବ। ନମ୍ବର 12, ସଙ୍ଗମରେ ବୁଡ଼ ପକାଇଲେ ପ୍ରିୟଙ୍କା ଗାନ୍ଧୀ। ମୌନୀ ଅମାବାସ୍ୟା ଅବସରରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଥିବା ସଙ୍ଗମରେ ପବିତ୍ର ବୁଡ଼ ପକାଇଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ବୁଡ଼ ପକାଇବା ପରେ ସେ ନିଜେ ଡଙ୍ଗା ଚଳାଇ ନଦୀରେ ବୁଲିଛନ୍ତି। ପ୍ରଥମେ ସେ ଡଙ୍ଗାରେ ତାଙ୍କ ସହଯୋଗୀମାନଙ୍କ ସହ ବସିଥିଲେ। ହେଲେ କିଛି ସମୟ ପରେ ସେ ଏହାକୁ ଚଳାଇବା ଆରମ୍ଭ କରିଥିଲେ। ତାଙ୍କର ଏହି ନୌକା ଚଳାଇବାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ପ୍ରିୟଙ୍କା ନିଜର ଦୁଇ ହାତରେ କାତ ମାରୁଥିବାର ଦେଖିବାକୁ ମିଳିଛି। ନମ୍ବର 13, ଜେଲ୍ରୁ ବାହାରି ଜଜ୍ଙ୍କୁ ବିବାହ କରିବେ ଏସ୍ଡିଏମ୍ ପିଙ୍କି ମୀନା। ହାଇୱେ କମ୍ପାନୀଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗରେ ନିଲମ୍ବିତ ରାଜସ୍ଥାନ ପ୍ରଶାସନିକ ସେବା ଅଫିସର ପିଙ୍କି ମୀନା ପୁଣି ଚର୍ଚ୍ଚାରେ। ତତ୍କାଳୀନ ବାନ୍ଦିକୁଇ ଏସ୍ଡିଏମ୍ ଭାବେ କାର୍ଯ୍ୟ କରୁଥିବା ପିଙ୍କି ଘଟଣା ପରେ ଜେଲ୍ରେ ଥିଲେ। ହେଲେ ବାହାଘର ପାଇଁ ତାଙ୍କୁ ରାଜସ୍ଥାନ ହାଇକୋର୍ଟ ଜାମିନ ଦେଇଛନ୍ତି। ସେ ବାହାଘର ପାଇଁ 10 ଦିନିଆ ଜାମିନ ପାଇଛନ୍ତି। ଆସନ୍ତା 16 ତାରିଖରେ ତାଙ୍କ ବାହାଘର। ସେ 21 ତାରିଖରେ ପୁଣି କୋର୍ଟରେ ଆତ୍ମସମର୍ପଣ କରିବେ। ଏହାର ଅର୍ଥ ପିଙ୍କି ବାହାଘର ପାଇଁ ନିଜ ଘରକୁ ତ ଯିବେ, ହେଲେ ବାହାଘରର ମାତ୍ର କିଛି ଦିନ ପରେ ପୁଣି ଥରେ ଜେଲ୍କୁ ଫେରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଜେଲ୍ରୁ ବାହାରି ପିଙ୍କି ଜଣେ ଜଜ୍କୁ ବିବାହ କରିବେ। ଦୀର୍ଘ ଦିନ ହେଲା ପିଙ୍କି ଓ ଉକ୍ତ ଜଜ୍ ପରସ୍ପରକୁ ଭଲ ପାଉଥିଲେ ବୋଲି ଜଣାପଡ଼ିଛି। ନମ୍ବର 14, ଶାହାଙ୍କ ଟାର୍ଗେଟରେ ମମତା, କହିଲେ କ'ଣ ପାକିସ୍ତାନରେ ଜୟ ଶ୍ରୀରାମ ନାରା ଦିଆଯିବ? ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ରାଜନୈତିକ ଉଷ୍ମତା ବଢ଼ିଯାଇଛି। ବିଜେପି ଓ କ୍ଷମତାସୀନ ଟିଏମ୍ସି ମଧ୍ୟରେ ଜୟ ଶ୍ରୀରାମ ନାରାକୁ ନେଇ ବାକ୍ ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ଏହି କ୍ରମରେ ଗୁରୁବାର କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ଯଦି ବେଙ୍ଗଲରେ ନୁହେଁ, ତାହେଲେ କ'ଣ ପାକିସ୍ତାନରେ ଜୟ ଶ୍ରୀରାମ ନାରା ଦିଆଯିବ ବୋଲି ଗୁରୁବାର କୋଚ୍ ବେହାରରେ ବିଜେପିର ପରିବର୍ତ୍ତନ ଯାତ୍ରାର ଶୁଭାରମ୍ଭ କରି ଅମିତ ଶାହ ପ୍ରଶ୍ନ କରିଛନ୍ତି। ନମ୍ବର 15, ଭାରତ ସହ ସଂଘର୍ଷ ବେଳେ ନିହତ ହୋଇଥିଲେ 45 ଚାଇନିଜ୍ ଯବାନ। ଭାରତ ସହ ଲଦାଖର ଗଲୱାନ ଘାଟିରେ ହୋଇଥିବା ସଂଘର୍ଷର ଚାଇନାର 45 ଜଣ ଯବାନ ନିହତ ହୋଇଥିଲେ। ସେହିପରି ଭାରତର 20 ଜଣ ବୀର ଯବାନଙ୍କୁ ହରାଇଥିଲା।
ଭାରତ ପକ୍ଷରୁ ସଂଘର୍ଷ ପରେ ଶହୀଦଙ୍କ ତାଲିକା ପ୍ରକାଶ କରାଯାଇଥିଲେ ହେଁ ଚାଇନା ମୃତାହତ ସମ୍ପର୍କରେ ରୂପ ରହିଥିଲା। ତେବେ ରୁଷର ଗୋଟିଏ ନ୍ୟୁଜ୍ ଏଜେନ୍ସି ଟାସ୍ ଚାଇନାରେ ମୁଖା ଖୋଲିଦେଇଛି। ବୁଧବାରଠାରୁ ଲଦାଖର ପଙ୍ଗଙ୍ଗ ହ୍ରଦ ନିକଟରୁ ଭାରତ ଓ ଚାଇନା ସେନା ପ୍ରତ୍ୟାହାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏ ସମ୍ପର୍କରେ ଟାସ୍ ଖବର ପ୍ରକାଶ କରିଥିଲା। ଏଥିରେ କୁହାଯାଇଛି ଯେ ଜୁନ୍ 2020ରେ ଭାରତ ଓ ଚାଇନା ମଧ୍ୟରେ ଗଲୱାନ ଉପତ୍ୟକାରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଏଥିରେ ଭାରତ 20 ଜଣ ଓ ଚାଇନାର 45 ଜଣ ଯବାନ ପ୍ରାଣ ହରାଇଥିଲେ। ନମ୍ବର 16, ସରକାର ସଂଖ୍ୟାରେ ଚାଲେ, କିନ୍ତୁ ଦେଶ ସହମତିରେ, ବିଜେପି ସାଂସଦଙ୍କୁ କହିଲେ ମୋଦି। ଦୀନଦୟାଲ ଉପାଧ୍ୟାୟ 53ତମ ତିରୋଧାନ ଦିବସରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ବଡ଼ ବୟାନ ଦେଇଛନ୍ତି। ବିଜେପି କେବେ ହେଲେ ରାଜନୀତିକ ଅଛୁଆଁ ଭେଦଭାବରେ ବିଶ୍ୱାସ କରେ ନାହିଁ। ଦେଶ ଚାଲିବାକୁ ହେଲେ ସହମତିର ମୂଲ୍ୟକୁ ବୁଝିବାକୁ ପଡ଼େ ବୋଲି ସେ କହିଛନ୍ତି। କାର୍ଯ୍ୟକ୍ରମରେ ଉପସ୍ଥିତ ବିଜେପି ସାଂସଦମାନଙ୍କ ସହ ସମ୍ବୋଧନ କରି କହିଛନ୍ତି, ଆମ ଦଳ ସବୁବେଳେ ରାଜନୀତି ଉପରେ ରାଷ୍ଟ୍ରନୀତିକୁ ରଖିଥାଏ। ଏପରିକି ନିଜର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସମ୍ମାନ ମଧ୍ୟ ଜଣାଏ। ବର୍ତ୍ତମାନ ଦେଶରେ ଯେତେବେଳେ ଏକାଧିକ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳୁଛି, ସେତେବେଳେ ସବୁ ଭାରତୀୟ ଗର୍ବ ଅନୁଭବ କରୁଛନ୍ତି। ନମ୍ବର 17, ଗତ 4 ଦିନ ମଧ୍ୟରେ ସୁନା ଦରରେ ସର୍ବୋଚ୍ଚ ହ୍ରାସ। ଗହଣା ପ୍ରେମୀଙ୍କ ପାଇଁ ଖୁସି ଖବର। ଭାରତରେ ସୁନା ଓ ରୂପା ଦର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଗୁରୁବାର ସ୍ୱର୍ଣ୍ଣ ଦର ପୁଣି 0.32% କମ୍ ହୋଇ 10 ଗ୍ରାମ ପିଛା 47,857ରେ ପହଞ୍ଚିଛି। ସେହିପରି ରୌପ୍ୟ ଦର କିଲୋ ପିଛା 68,275ରେ ପହଞ୍ଚିଛି। ଗତ 4 ଦିନ ମଧ୍ୟରେ ସୁନା ଦରରେ ଗୁରୁବାର ସବୁଠାରୁ ଅଧିକ ହ୍ରାସ ଘଟିଛି। ନମ୍ବର 18, 5600 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବ ବିମାନ ଯାତ୍ରା। ଦେଶରେ ବିମାନ ଭଡ଼ା ବଢ଼ିବାର ସମ୍ଭାବନା ରହିଛି। ସରକାର ବିମାନ ଭଡ଼ାର ସର୍ବନିମ୍ନ, ସର୍ବୋଚ୍ଚ ପ୍ରାଇସ୍ ବ୍ୟାଣ୍ଡ ବୃଦ୍ଧି କରିଛନ୍ତି। ସର୍ବନିମ୍ନ ଭଡ଼ା 10% ଓ ସର୍ବୋଚ୍ଚ ଭଡ଼ା 30% ବୃଦ୍ଧି କରାଯାଇଛି। ଏହା ଫଳରେ ଘରୋଇ ବିମାନ ଯାତ୍ରା 5600 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବା ସମ୍ଭାବନା ରହିଛି। ସରକାରଙ୍କର ଏହି ନିଷ୍ପତ୍ତି ପରେ ବିମାନ କମ୍ପାନୀ ଲାଭରେ ରହିବେ, କିନ୍ତୁ ଯାତ୍ରୀମାନଙ୍କୁ ଅଧିକ ଭଡ଼ା ଦେବାକୁ ପଡ଼ିବ। କେତେକ କ୍ଷେତ୍ରରେ ବିମାନ ଭଡ଼ା 5600 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ନମ୍ବର 19, ସରକାରୀ ବିମାନରେ ଯାତ୍ରା ପାଇଁ ମହାରାଷ୍ଟ୍ର ରାଜ୍ୟପାଳ କୋଶିଆରୀଙ୍କୁ ମିଳିଲାନି ଅନୁମତି। ସରକାରୀ ବିମାନରୁ ଓହ୍ଲାଇ ଘରୋଇ ବିମାନରେ କଲେ ଯାତ୍ରା। ମହାରାଷ୍ଟ୍ର ରାଜ୍ୟପାଳ ବିଏସ୍ କୋଶିଆରୀଙ୍କୁ ଉଦ୍ଧବ ଠାକରେଙ୍କ ସରକାର ରାଜ୍ୟ ସରକାରୀ ବିମାନରେ ଯାତ୍ରା କରିବା ପାଇଁ ଅନୁମତି ନ ଦେଇ ତାଙ୍କୁ ବିମାନରେ ଓହ୍ଲାଇ ଯିବା ପାଇଁ ବାଧ୍ୟ କରିଥିବା ଘଟଣା ଗୁରୁବାର ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ହସ୍ତଗତ ହୋଇଥିବା ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ଗୁରୁବାର ମହାରାଷ୍ଟ୍ର ରାଜ୍ୟପାଳ କୋଶିଆରୀ ରାଜ୍ୟ ସରକାରୀ ବିମାନରେ ଉତ୍ତରାଖଣ୍ଡର ଡେରାଡୁନ ଯାତ୍ରା କରିବାର କାର୍ଯ୍ୟକ୍ରମ ଥିଲା। ତେବେ ମହାରାଷ୍ଟ୍ରର ଉଦ୍ଧବ ଠାକରେଙ୍କ ସରକାର ତାଙ୍କୁ ସରକାରୀ ବିମାନରେ ଉଡ଼ିବାକୁ ଅନୁମତି ଦେଇନାହାନ୍ତି। ଏକଥା ଶୁଣିବା ପରେ ରାଜ୍ୟପାଳ କୋଶିଆରୀ ସରକାରୀ ବିମାନରୁ ଓହ୍ଲାଇ ଆସିଥିଲେ। ପରେ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ଏ ଘରୋଇ ବିମାନରେ ତାଙ୍କ ନିମନ୍ତେ ସିଟ୍ ବୁକ୍ କରିଥିଲା ଏବଂ ସେ ଦିନ ପ୍ରାୟ 12ଟା 15 ସମୟରେ ଡେରାଡୁନ ଅଭିମୁଖେ ଯାତ୍ରା କରିଥିଲେ। ନମ୍ବର 20, ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରି କବିତା ସେୟାର କଲେ ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା। ଚାଷୀ ଆନ୍ଦୋଳନକୁ ସମର୍ଥନ କରି ବଲିଉଡର ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ସବୁବେଳେ ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ ଅଛନ୍ତି। ତାଙ୍କର ବିଭିନ୍ନ ପୋଷ୍ଟ ବି ଲୋକଙ୍କୁ ବେଶ ପସନ୍ଦ ଆସିଥାଏ। ହେଲେ କିଛି ଦିନ ହେବ ଟ୍ୱିଟରକୁ ଅଲବିଦା କହିଥିବା ସୋନାକ୍ଷୀ ଏବେ ଇନଷ୍ଟାଗ୍ରାମରେ ବେଶ ସକ୍ରିୟ ରହିଛନ୍ତି। ନମ୍ବର 21, ସେବାନିବୃତ୍ତ ଆଇଏନ୍ଏସ୍ ବିରାଟକୁ ଆଉ ଭାଙ୍ଗ ନାହିଁ, କହିଲେ ସୁପ୍ରିମକୋର୍ଟ। ଭାରତୀୟ ନୌସେନା ସେବାରୁ ଅବସର ନେଇଥିବା ବିମାନବାହୀ ଯୁଦ୍ଧ ଜାହାଜର ଆଇଏନ୍ଏସ୍ ବିରାଟକୁ ଆଉ ଭଙ୍ଗାଭଙ୍ଗି ନ କରିବା ଲାଗି ସୁପ୍ରିମକୋର୍ଟ ଗୁରୁବାର ନିର୍ଦ୍ଦେଶ କରିଛନ୍ତି। ଏହି ବିରଳ ଜାହାଜକୁ ଏକ ସଂଗ୍ରହାଳୟରେ ପରିଣତ କରିବାକୁ ଚାହୁଁଥିବା ଏକ କମ୍ପାନୀର ଆବେଦନ ଉପରେ ଶୁଣାଣି କରି ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ମର୍ମରେ କେନ୍ଦ୍ର ସରକାର ଜାହାଜକୁ ଭାଙ୍ଗି ତାହାର ଅଂଶକୁ ବଜାରରେ ବିକିବା ଲାଗି ନିଲାମ ହୋଇଥିବା ସଂସ୍ଥାକୁ ନୋଟିସ୍ ଜାରି କରିଛନ୍ତି। ସୂଚନା ଥାଉ କି, ଜାହାଜର ଭଗ୍ନାବଶେଷକୁ କବାଡ଼ି ଦରରେ ବିକିବାକୁ ଚାହୁଁଥିବା ଉକ୍ତ ସଂସ୍ଥାଠାରୁ 100 କୋଟି ଟଙ୍କାରେ ଆଇଏନ୍ଏସ୍ ବିରାଟକୁ ନେବା ପାଇଁ ସମ୍ପୃକ୍ତ ଆବେଦନକାରୀ ପ୍ରସ୍ତାବ ଦେଇଛନ୍ତି। ନମ୍ବର 22, ଦେଶରେ ଆଉ 12,923 ମହାମାରୀ ଆକ୍ରାନ୍ତ ଚିହ୍ନଟ। ଦେଶରେ ମହାମାରୀ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ଉଭୟ ହ୍ରାସ ଓ ବୃଦ୍ଧି ହୋଇଥିବା ଦେଖାଯାଉଛି। ଦିନକରେ 12,923 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ମୋଟ ପଜିଟିଭ୍ ସଂଖ୍ୟା 1,08,71,294କୁ ବୃଦ୍ଧି ପାଇଛି। 108 ଆକ୍ରାନ୍ତଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 1,55,360ରେ ପହଞ୍ଚିଛି। 24 ଘଣ୍ଟାରେ ଆଉ 11,764 ସୁସ୍ଥ ହୋଇଥିବା ବେଳେ ମୋଟ 1,05,73,372 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 1,42,562 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ରହିଛି। ନମ୍ବର 23, ଆଉ ଟ୍ୱିଟର ବ୍ୟବହାର କରିପାରିବେନି ଟ୍ରମ୍ପ।
କ୍ୟାପିଟାଲ ହିଂସା ଘଟଣା ପରଠାରୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଜନସାଧାରଣଙ୍କ ରାଗ ଶାନ୍ତ ହୋଇନାହିଁ। ଏବେ ଟ୍ୱିଟର ମୁଖ୍ୟ ବିତ୍ତୀୟ ଅଧିକାରୀ ସିଏଫ୍ଓ ନେଡ୍ ସେଗଲ କହିଛନ୍ତି ଯେ ଟ୍ରମ୍ପଙ୍କୁ ଆଉ କେବେ ବି ଟ୍ୱିଟରକୁ ଫେରିବାକୁ ଅନୁମତି ଦିଆଯିବ ନାହିଁ। ଏକ ଇଣ୍ଟରଭ୍ୟୁ ସମୟରେ ସେଗଲ କହିଛନ୍ତି ଯେ ପୂର୍ବତନ ରାଷ୍ଟ୍ରପତିଙ୍କ ଟ୍ୱିଟର ଆକାଉଣ୍ଟକୁ ସସ୍ପେଣ୍ଡ କରାଯାଇଛି, ଏହା ଆଉ କେବେ ପ୍ରତ୍ୟାହାର ହେବ ନାହିଁ। ନମ୍ବର 24, 5 ମାସର ଶିଶୁକନ୍ୟାକୁ ଦିଆଯିବ 16 କୋଟି ଟଙ୍କାର ଇଞ୍ଜେକ୍ସନ, ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମହାରାଷ୍ଟ୍ର ହସ୍ପିଟାଲରେ ଚିକିତ୍ସିତ ହେଉଥିବା 5 ମାସର ଶିଶୁକନ୍ୟା ତିରା କାମତଙ୍କ ଜୀବନ ରକ୍ଷା ହେବାର ଆଶା ସଞ୍ଚାର ହୋଇଛି। ତିରା SMA type 1 ନାମକ ବିରଳ ରୋଗରେ ପୀଡ଼ିତା। ତାଙ୍କ ଜୀବନ ରକ୍ଷା ପାଇଁ ଡାକ୍ତର 16 କୋଟି ଟଙ୍କାର ଇଞ୍ଜେକ୍ସନ ଲେଖିଥିଲେ। ଏହାକୁ ବିଦେଶରୁ ମଗାଇବାକୁ ପଡ଼ିବ ବୋଲି ଡାକ୍ତର ସୂଚନା ଦେଇଥିଲେ। ତେବେ ଏହା ଉପରେ 6 କୋଟି ଟଙ୍କାର ଟିକସ ଲାଗିବ। ଏକଥା ଶୁଣି ତିରାଙ୍କ ମାତା ପ୍ରିୟଙ୍କା ଏବଂ ପିତା ମିହିର ଦେଶାଇଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ବିନା ଇଞ୍ଜେକ୍ସନରେ ତିରା 18 ମାସ ବଞ୍ଚିବ ବୋଲି ଡାକ୍ତର କହିଥିଲେ। ଏନେଇ ପରିବାର ସଦସ୍ୟ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସଙ୍କୁ ଆବଶ୍ୟକ ପଦକ୍ଷେପ ଗ୍ରହଣ ଲାଗି ଅନୁରୋଧ କରିଥିଲେ। ଦେବେନ୍ଦ୍ର ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ। ମୋଦି ଟିକସ ଛାଡ଼ ପାଇଁ ଅନୁମତି ଦେଇଥିଲେ। ଏବେ ତିରାଙ୍କ ମାତା ପିତା 10 କୋଟି ଟଙ୍କା ଜମା କରି ଇଞ୍ଜେକ୍ସନ ଆଣିବେ। ସେମାନେ କଷ୍ଟ କରି ଆବଶ୍ୟକ ଟଙ୍କା ଯୋଗାଡ଼ କରିଛନ୍ତି। ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ଏହା ସମ୍ଭବ ହୋଇପାରିଛି। ନମ୍ବର 25, ସୁପ୍ରିମକୋର୍ଟରେ ଆଜି କୋଟିଆ ମାମଲାର ଶୁଣାଣି। କୋଟିଆରେ ଆନ୍ଧ୍ର ସରକାର ପଞ୍ଚାୟତ ନିର୍ବାଚନ କରିବାକୁ ଯାଉଥିବାରୁ ଏହାର ବିରୋଧ କରି ଓଡ଼ିଶା ସରକାର ବୁଧବାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ଏହି ମାମଲାର ଶୁଣାଣି ହେବ ବୋଲି ଜଣାଯାଇଛି। ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବୋବଡେ ତିନିଜଣିଆ ବେଞ୍ଚ ଆଗରେ ଓଡ଼ିଶା ନିଜର ପକ୍ଷ ରଖିବା ପରେ ତ୍ୱରିତ ଶୁଣାଣି ପାଇଁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଓଡ଼ିଶା ପକ୍ଷରୁ ବରିଷ୍ଠ ଆଇନଜୀବୀ ବିକାଶ ସିଂହ ପକ୍ଷରୁ ରଖିଥିଲେ। ନମ୍ବର 26, ମାଓପ୍ରବଣ ଜିଲ୍ଲା ତାଲିକାରେ ଓଡ଼ିଶାର 15। ଦେଶର 90ଟି ମାଓପ୍ରବଣ ଜିଲ୍ଲା ତାଲିକାରେ ଓଡ଼ିଶାର 15ଟି ଜିଲ୍ଲା ସ୍ଥାନ ପାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼। ସର୍ବାଧିକ 19ଟି ମାଓପ୍ରବଣ ଜିଲ୍ଲା ଝାଡ଼ଖଣ୍ଡରେ ଥିବାବେଳେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। 2018ରୁ 2020 ମସିହା ଗତ 3 ବର୍ଷ ମଧ୍ୟରେ ଓଡ଼ିଶାରେ ସମୁଦାୟ 170ଟି ମାଓ ହିଂସା ଘଟିଛି। ଏହି ସମୟ ଭିତରେ 54 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଗୁରୁବାର ରାଜ୍ୟସଭାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଜି କିଶନ ରେଡ୍ଡି ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି। ନମ୍ବର 27, ଷ୍ଟାରବକ୍ସ ଇଣ୍ଡିଆର ସିଇଓ ହେଲେ ଓଡ଼ିଶାର ସୁଶାନ୍ତ ଦାସ। ବିଶ୍ୱର ସବୁଠାରୁ ବଡ଼ କଫି ହାଉସ୍ ଚେନ୍ ଷ୍ଟାରବକ୍ସର ଭାରତ ସିଇଓ ହୋଇଛନ୍ତି ଓଡ଼ିଶାର ସୁଶାନ୍ତ ଦାସ। ଷ୍ଟାରବକ୍ସ ଇଣ୍ଡିଆ ଟାଟାର ମାଲିକାନାରେ ରହିଛି। ସେ ମେ 1ରୁ ଏହି ଦାୟିତ୍ୱ ସମ୍ଭାଳିବେ। ଭାରତର ପ୍ରିମିୟମ କଫି ବ୍ରାଣ୍ଡର ସିଇଓ ପଦରେ ନିଯୁକ୍ତି ପାଇବା ପରେ ସୁଶାନ୍ତଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ସୁଶାନ୍ତ ଦାସ ରେଭେନ୍ସା କଲେଜରୁ 1995ରେ ଅର୍ଥନୀତି ଓ ପରିସଂଖ୍ୟାନ ପାଠ୍ୟକ୍ରମରେ ଡିଗ୍ରୀ ହାସଲ କରିଥିଲେ। ନମ୍ବର 28, 16ରେ ବର୍ଷା ସମ୍ଭାବନା। ଆସନ୍ତା 15 ତାରିଖ ଯାଏ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ଟପିଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାତ୍ରିର ତାପମାତ୍ରାରେ ମଧ୍ୟ ବୃଦ୍ଧି ଘଟିବ। ଓଡ଼ିଶା ଉପରେ ଏକ ଟ୍ରପ୍ ଲାଇନ୍ ରହିଛି। ଆସନ୍ତା 16 ତାରିଖରେ ରାଜ୍ୟର ପାଗରେ ପରିବର୍ତ୍ତନ ହେବ। ଉପକୂଳ ସମେତ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ କେତେକ ଜାଗାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 29, ଖୋର୍ଦ୍ଧାରେ ପ୍ରତିଷ୍ଠା ହେବ ଭାରତୀୟ ଡାଲି ଗବେଷଣା ପ୍ରତିଷ୍ଠାନର ଆଞ୍ଚଳିକ କେନ୍ଦ୍ର। ଖୋର୍ଦ୍ଧା ଜିଲ୍ଲାରେ ପ୍ରତିଷ୍ଠା ହେବ ଭାରତୀୟ ଡାଲି ଗବେଷଣା ପ୍ରତିଷ୍ଠାନର ଆଞ୍ଚଳିକ କେନ୍ଦ୍ର। ଏହାର ଶିଳାନ୍ୟାସ କରିଛନ୍ତି କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ, ଗ୍ରାମୀଣ ବିକାଶ, ପଞ୍ଚାୟତିରାଜ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ତୋମାର ମଧ୍ୟ ଭୋପାଳ ଓ ବିକାନେରରେ ଆଇଆଇପିଆର୍ ଆଞ୍ଚଳିକ କେନ୍ଦ୍ରର କାର୍ଯ୍ୟାଳୟ ଏବଂ ପରୀକ୍ଷାଗାର ଭବନକୁ ଉଦ୍ଘାଟନ କରିଛନ୍ତି। ଆଇଆଇପିଆଇ ପକ୍ଷରୁ ଆୟୋଜିତ ବିଶ୍ୱ ଡାଲି ଦିବସ ପାଳନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତୋମାର ଏହି ଶିଳାନ୍ୟାସ ଉଦ୍ଘାଟନ କରିଥିଲେ। ନମ୍ବର 30, ଗୁରୁବାର ରାଜ୍ୟରୁ 95 ପଜିଟିଭ୍ ଚିହ୍ନଟ। ଗୁରୁବାର ରାଜ୍ୟରୁ 95 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,35,984ରେ ପହଞ୍ଚିଥିବା ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଏଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 56 ଜଣ ଚିହ୍ନଟ ହୋଇଥିବା ବେଳେ 39 ଜଣ ସ୍ଥାନୀୟ ସଂକ୍ରମିତ ଅଟନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,35,984ରେ ପହଞ୍ଚିଥିବା ବେଳେ 801 ଜଣ ଚିକିତ୍ସିତ ହେଉଛନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।